ମେରି ପର୍କ।
ନି, ମେରି ଖାଲି। ମେରି।
ମେରି ଚକୋଲେଟ୍ ଚାରିଟା ମିଲବା ଯେ ଜିତବା। ତ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ବ୍ଲଗଟା, କିଏ ଜିତୁଛି ଯେ ଦେଖମା ଟିକେ। One, two, three. ଏକ ସାଥରେ ପିଇବ ପୁରା। ଧର, ସାଗରଟା ଆଗ ପିଇଦବୁ। ପିଇ। ପିଅ ଚାଲ।
ଡକ୍ ଡକ୍ ପିଇଦେ, କିଛି ନି ହୁଏ। ହେଲା ବୁଲି ଯା। ମୁହଁକେ ଧୋଇ ଯାଅ।
ଇନା ବସ୍।
ଆଉ ମୁଇଁ ସେକେଣ୍ଡ।
ସେକେଣ୍ଡ ଲାଗି କିଛି ପ୍ରାଇଜ୍ ନାଇଁ ଥିଲା, ଖାଲି ଫାର୍ଷ୍ଟ ଲାଗି ଥିଲା।
ହେଲେ ସାଗରକେ ନି ମିଲେ।
କେ ଜିତଲା ବୋ? କେ ଜିତଲା କହ? ବାବୁ ଜିତଲା ଫାର୍ଷ୍ଟ ପ୍ରାଇଜ୍, ସେ ଫାର୍ଷ୍ଟ ପିଲା। ଚଲା ହେଲା। Bye bye. Hello friends, ଜୁହାର, ଜୟ ଜଗନ୍ନାଥ। ମୁଇଁ ଡଲି ସ୍ୱାଗତ କରୁଛେ ଆପଣମାନକେ ମୋର୍ ଚ୍ୟାନେଲ୍ ରାଉରକେଲା ବ୍ଲଗର ଡଲିରେ। ତ ଫ୍ରେଣ୍ଡସ୍, ଆଏଜ୍ ହେଲାନ କେତେ ତାରିଖ ଲୋ? ଆଏଜ୍ ହେଲାନ 9 ତାରିଖ। ଆଉ ଆମେ ବାହାରି ଗଲୁ ଇଟା ଗାଁକେ ନୂଆଖାଇ। ତ ଏଖେନ୍ ଯିମୁ ଆମେ ଟ୍ରେନ୍ରେ। ଆଉ ଟ୍ରେନ୍ ଅଛେ 2:30ରେ କି 2ଟା 40 ମିନିଟ୍ରେ ଅଛେ। ତ ସବୁ ବାହାରି ଗଲୁନ, ରେଡ଼ି ହେଇଗଲୁନ। ନାନୀ ଆଉ ବାବୁ ଓକେ ଛାଡ଼ିକିରି ତାପରେ ଆସିଯିବେ ବାଇକ୍ରେ, ଆଉ ତାରପରେ ଆମକେ ନେଇକିରି ଛାଡ଼ିଯିବେ, ଛାଡ଼ିଦେବେ, ଆଉ ତାନୁ ତାପରେ ବାହାରବେ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍ଟା, ଆଉ ଭଲ୍ ଲାଗ୍ବା ଭିଡ଼ିଓ ଯଦି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବାଦରେ ଯେନ୍ ବେଲ୍ ଆଇକନ୍ର ବଟନ୍ ଆସେ, ସେଟାକେ ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଆଉ ଗୋଟେ କଥା କହିବି କହୁଥିଲି, ତନୁଜା ମାନଙ୍କର ଗାଁ ଆଉ ଆମର୍ ଗାଁ ଗୁଟେ ଗାଁ ଏ। ତ ତାକର୍ ଘରକେ ବି ଯିମା ନୂଆଖାଇ ଭେଟଘାଟ ହେଇକାଞ୍ଜେ, ଆଉ ତାକର୍ ମା ବାପା ସାଙ୍ଗେ ଭେଟଘାଟ ହେମା। ଗଡ଼ପୋଷ ଆମର୍ ଗାଁର ନାଁ ଏ, ଷ୍ଟେସନଟା ଏ, ଆଉ ବୁଣକାମାଲଟା ଆମର୍ ଗାଁ ଏ। ତ ଚାଲୁନ୍ ଫିର୍ ଆମର୍ ସାଙ୍ଗେ ନୂଆଖାଇ।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଚାରିଟା ବେଗ୍ ହେଇଯାଇଥିଲା ଆମର୍। ଏଇଟା ଦୁଇଟା ବଣା ହେଇଛେ ଆଉ ଦୁଇ ତିନିଟା ବେଗ୍ ହେଇଥିଲା। ତ ଏଇଟା ନେଇକିରି ଗଲୁ ଆମେ ବାଇକ୍ରେ ଅଧା ବାଟ, ଆଉ ତାପରେ ଦୁଇଟା ବେଗ୍ ବାଇକ୍ରେ ବାନ୍ଧିକିରି ନ ଆନି ଆସିଲେ, ଆଉ ଆମେ ଟ୍ରେନ୍ରେ ନେଲୁ ତିନିଟା ବେଗ୍। ତ ଛୁଆମାନଙ୍କର ଏକ୍ଜାମ୍ ଫେର୍ ହେବା, ବାବୁର ଏକ୍ଜାମ୍ ହେବା, ହେଥିର୍ଲାଗି ବହି ଖାତା ସବୁ ଭରିକିରି ଆଣିଥିଲା ବେଗ୍ରେ। ତ ଦେଖୁନ୍, ପଲେଇ ଆସିଲୁ ଏଇଟା ପାନପୋଷ ଷ୍ଟେସନ୍। ଆଉ ଟ୍ରେନ୍ ଆସିଥିଲା ନ, ଟିକେ ଲେଟ୍ ଥିଲା।
ବାପରେ, ତୋର।
ତ ଏଇଟା ସରଗା ଷ୍ଟେସନ୍, ସରଗା ଷ୍ଟେସନ୍ ବାହାରିକି ଗୋଲପୋଷ୍ଟ ଷ୍ଟେସନ୍କେ ଆସଲୁ।
କେନ୍ଟା ଘରେ
ତ ଦେଖୁନ୍, ଏଇଟା ଗୋଲପୋଷ୍ଟ ଷ୍ଟେସନ୍ ପହଞ୍ଚିଗଲୁ ଆମେ।
ହଁ।
ବହୁତ ଭିଡ଼ ଥିଲା ଟ୍ରେନ୍ ନୂଆଖାଇ ଲାଗି।
ଧୁମ୍ ଭିଡ଼ ଅଛନ୍ ରେ ବୁଆ।
ମୁଇଁ ଜାନିଛେ କାହାର ଘର ଯାଉଛ।
ଧର ତ।